Good morning. ଆଜି ଆରମ୍ଭ କରିବା ଟ୍ରିକ୍ସ। ତୁମମାନଙ୍କୁ ଦେବି ପାଞ୍ଚଟି ଟ୍ରିକ୍ସ, ସୁନ୍ଦର ଟ୍ରିକ୍ସ, ତ୍ରିଭୁଜ ଗଣନା। ଫାର୍ଷ୍ଟ ଟ୍ରିକ୍ସ, ଏ ଗୋଟେ ତ୍ରିଭୁଜ ନାଇଁ କି? ଏଇଠି ଆନୁଭୂମିକ ଗୋଟେ ରେଖା ଅଙ୍କନ କଲେ ଏଥିରେ କେତେଟା ତ୍ରିଭୁଜ କହିପାରିବ? ସିମ୍ପଲି 1, 2, ଦୁଇଟି ତ୍ରିଭୁଜ ଏଥିରେ ଅଛି ଟୋଟାଲ। ଏଇଭଳି ଯଦି ଆମର ଏ ଆନୁଭୂମିକ ରେଖା ଯଦି ଥାଏ, ତାହେଲେ ଏଥିରେ କେତେଟି ଅଛି ନା ଏଇଟା ଗଣିଦେବ। ଆନୁଭୂମିକ ରେଖା 1, 2, 3, 4, ସର୍ବମୋଟ ଏଥିରେ ଚାରିଟି ତ୍ରିଭୁଜ ଅଛି। ତାହେଲେ ଏ ଟ୍ରିକ୍ସଟା ବହୁତ ଇଜି ନାଇଁ କି? ଆମେ ଯେତେ ଆନୁଭୂମିକ ଥିବ ଗଣି ଦେଇକି ଲେଖିଦେବା 1, 2, 3, 4, 5, ଏଥିରେ ପାଞ୍ଚଟି ଅଛି। ବଢ଼ିଆ ମଜା କି ନାହିଁ? ତାହେଲେ ଏଇ ଟ୍ରିକ୍ସ ପରେ ସେକେଣ୍ଡ ଟ୍ରିକ୍ସ ଦେଖ। ସେକେଣ୍ଡ ଟ୍ରିକ୍ସଟା ହେଉଛି ସେଇ ତ୍ରିଭୁଜ ନେଇଯିବା। ଏଥିରେ କେତେଟି ଅଛି? 1, 2, 3, ଅର୍ଥାତ୍ ଏଇ କାଉଣ୍ଟିଂ କରିଦେବ, ଏଇ ଦୁଇଟାର ମିଶାଣ ଫଳ ହେବ କେତେ? ଏଥିରେ ତିନୋଟି ତ୍ରିଭୁଜ ଅଛି। ହେଲେ ଏହିଭଳି ଯଦି ବଢ଼ି ବଢ଼ି ଚାଲେ, 1, 2, 3, ଏଇଠୁ କାଉଣ୍ଟ କରିବ, 1, 2, 3, 4, ଏଇ ସଂଖ୍ୟା ଗୁଡ଼ିକର ମିଶାଣ ଫଳ କରିଦେବ। ଗଣନ ସଂଖ୍ୟାର ମିଶାଣ ଫଳ ତୁମେ ଜାଣିଛ ସୂତ୍ର, n into n plus 1 by 2, ଏଇ ଫର୍ମୁଲା କରିଦେବ, ନହେଲେ ମିଶାଇବ ହେଲା। ତାହେଲେ ଏଇଠି କେତେ ହେବ? 4 ଇଣ୍ଟୁ 5 ବାଇ 2 କେତେ ହେବ? 2 ନାଇଁ କି? 10, 10ଟି ଏଥିରେ ଅଛି। ସେହିପରି ଏଇ ତ୍ରିଭୁଜରେ ତୁମ ପାଇଁ ପ୍ରଶ୍ନ ରହିଲା, କେତୋଟି ତ୍ରିଭୁଜ ଅଛି କହିପାରିବ? ଏବେ ଥାର୍ଡ ଟ୍ରିକ୍, ଥାର୍ଡ ଟ୍ରିକ୍ସରେ ଦେଖ, ସେକେଣ୍ଡ ଟ୍ରିକ୍ସ ଯାହା ଥିଲା ତାହିଁରେ ଟିକେ ବ୍ୟତିକ୍ରମ। ଏଇଠି ତିନୋଟି ତ୍ରିଭୁଜ ଥିଲା, ଯଦି ଆନୁଭୂମିକ ଆଉ ଗୋଟେ ରେଖା ଅଙ୍କନ କରିଦିଆଯାଏ, ତାହେଲେ ଏଥିରେ କେତୋଟି ଅଛି? ତମେ 1, 2 ମିଶାଇ ଦେଲ, 3 ହେଲା। ଏଇ ପର୍ସନ୍ କେତେ ଖଣ୍ଡ ହେଇଛି? ଦୁଇଟି। ତାହେଲେ 3ରେ କେତେ ଗଣିବ? 2 ଗଣିବ, ମାନେ 6ଟି ଏଥିରେ ତ୍ରିଭୁଜ ଅଛି। ନେକ୍ସଟ ଗୋଟେ ତ୍ରିଭୁଜ କରିବା। ଏଇଠି ଦେଖ, 2, 3, 5, ଏଥିରେ କେତେଟି ଅଛି? 1, 2, 3, 4। ଯଦି ଆନୁଭୂମିକ ନଥାନ୍ତା, ତାହେଲେ ଏଥିରେ କେତେଟା ଥାନ୍ତା? ସେଇଭଳିଆ ବାହାର କରିଦେବ। 4 into 5 by 2 is equal to କେତେ ହେବ ନା 10। 10ରେ କ'ଣ କରିବ ନା 1, 2, 3, ତିନି ଖଣ୍ଡ ଅଛି, ତିନିରେ ଗଣିକି ଦିଅ, ମାନେ 30। ତାହେଲେ ତୁମମାନଙ୍କ ପାଇଁ ପ୍ରଶ୍ନ, ଏଇଭଳି ଗୋଟେ ଅଛି, 1, 2, 3, 4, 5, ତାପରେ 1, 2, 3 ଅଛି। ୟାକୁ ଚେଷ୍ଟା କର, ତୁମ ପାଇଁ ପ୍ରଶ୍ନ, କେତୋଟି ତ୍ରିଭୁଜ ଅଛି କହିବା ପାଇଁ। ଏବେ ଆସିବା ଥାର୍ଡ଼ ପରେ ଫୋର୍ଥ ଟ୍ରିକ୍। ଫୋର୍ଥ ଟ୍ରିକ୍ ଗୋଟେ ସୁନ୍ଦର ଟ୍ରିକ୍ସ। ଦେଖ, ଗୋଟିଏ ତ୍ରିଭୁଜର ମଝି ମଝି ବାହୁର ମଝି ଗୁଡ଼ିକ ଯୋଗ କଲେ, ଦେଖ ଏ ତ୍ରିଭୁଜରେ କେତୋଟି ତ୍ରିଭୁଜ ଅଛି? ଏଇ ବଡ଼ ତ୍ରିଭୁଜ ମଧ୍ୟରେ କେତୋଟି ଅଛି? 1, 2, 3, 4 ନାଇଁ କି? ଆଉ ପୁରା ଏ ବଡ଼ଟା ଗୋଟେ କେତେ? ପାଞ୍ଚଟି ତ୍ରିଭୁଜ ଅଛି। ୟା ପାଇଁ ସୂତ୍ର କ'ଣ ଜାଣିଛ? ଟ୍ରିକ୍ସଟା ହେଉଛି ମଝିରେ ଗୋଟିଏ ମଝି ଚିତ୍ର ପାଇଁ ଚାରୋଟି ତ୍ରିଭୁଜ ଉତ୍ପନ୍ନ ହୁଏ। ଗୋଟିଏ ତ୍ରିଭୁଜ ପାଇଁ ଭିତରେ କେତେଟା? ଚାରୋଟି ତ୍ରିଭୁଜ ଗଠିତ ହୁଏ ଏବଂ ବଡ଼ଟା ଗୋଟିଏ ପ୍ଲସ୍ ଅନ୍ କରିବ। ତାହେଲେ ଦେଖ, ଏଇ ଯେଉଁ ଗୋଟେ ତ୍ରିଭୁଜ ଅଛି, ଦେଖିଲ, ଏଇଟା ତ କହିପାରିଲ। ୟା ମଝିରେ ଆଉ ଥରେ ଅଛି। ଏବେ କୁହ, ମଝିରେ କେତୋଟି ତ୍ରିଭୁଜ ଅଛି? ଦୁଇଟି। ତାହେଲେ ଗୋଟେ ପାଇଁ ଚାରିଟି ହେଉଛି, ଆଉ ଦୁଇଟି ପାଇଁ କେତେ? ଆଠଟି ହେବ। 8 ପ୍ଲସ୍ 1, 9ଟି ତ୍ରିଭୁଜ ଏଥିରେ ଅଛି।
ତାହେଲେ ତମମାନଙ୍କ ପାଇଁ ପ୍ରଶ୍ନ ଦେଖାଯାଉଛି ତ? ଏଇଠି ଦେଖ, ଏଇଭଳିଆ ଅଛି। ଏଥିରେ କେତୋଟି ତ୍ରିଭୁଜ ଅଛି ତମ ପାଇଁ? ଠିକ୍ ଅଛି। ଏବେ ଫିଫ୍ଥ ଟ୍ରିକ୍ ଯିବା। ଫିଫ୍ଥ ଟ୍ରିକ୍ ଯିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଦେଖ ଟ୍ରିକ୍ସ ଅଛି। ମନେକର ଏଇ ତ୍ରିଭୁଜଟା ନେଇଯିବା, ଏଇଟା ମଧ୍ୟ ବାଦ ଦେଇଦେବା। ଠିକ୍ ଅଛି। ଯଦି ଏଇଭଳି ମଝିରେ ଆଉ ଥରେ ଥାଏ, ତାହେଲେ ଏଥିରେ କେତୋଟି ତ୍ରିଭୁଜ ଅଛି କହିପାରିବ ନା? ଏଇ ମଝିରେ ଗୋଟେ ଥିବା ଯୋଗୁଁ କେତେଟା ଥିଲା? 4 1 5, ଆଉ ଏଇଠି ଦୁଇଟି ଲେଖା ହେଇଛି ପ୍ରତିବିନ୍ଦୁରେ, ତାହେଲେ କେତେ? 3 ଦୁଗୁଣ 6 ଆଉ 5, 11ଟି ତ୍ରିଭୁଜ ହେଇଯିବ। ଏଇଟା ପୂର୍ବରୁ ନଥିଲା, ବର୍ତ୍ତମାନ ଏଥିରେ କେତୋଟି ଅଛି? 11ଟି ତ୍ରିଭୁଜ ଅଛି। ଏବେ ଯିବା ଆମେ ଫିଫ୍ଥ ଟ୍ରିକ୍ସ। ଫିଫ୍ଥ ଟ୍ରିକ୍ସରେ ତ୍ରିଭୁଜ ନେଇ ଥିବ, ତାରେ 1 2 ଏତିକି ଧର ମନେକର ଅଛି। ୟାକୁ ଯଦି ଏମିତି ଯୋଗ କରାଯାଏ, ଦେଖ ଏଥିରେ କେତୋଟି ତ୍ରିଭୁଜ ଅଛି କହିପାରିବ? ୟା ପାଇଁ ସୂତ୍ର ହେଉଛି 2n square 5 ପକେଇ। ଦେଖ, ଏଇ ଚିତ୍ରଟାକୁ ଯଦି ଏମିତି ଆମେ କରିବା, ତାହେଲେ ଗୋଟିଏ ତ୍ରିଭୁଜ ଭିତରେ ଆଉ ଗୋଟେ ତ୍ରିଭୁଜ ମଝିରେ ଯଦି ଥାଏ, ତାହେଲେ ଚାରୋଟି ତ୍ରିଭୁଜ ହୁଏ, 4 1 5 ହୁଏ। ଏଥିରେ କିନ୍ତୁ ଏଇଟା ପାଇଁ ଏଇ ସୂତ୍ରଟା ଲାଗୁ ହେବ ନାହିଁ, ଅଧିକ ହେବାର ଅଛି। ଦୁଇ ଖଣ୍ଡ ଠାରୁ ଅଧିକ ହେଲେ ଯାଏ ଏଇ ସୂତ୍ରରେ ହେବ। ଏହାର କେତୋଟି ତ୍ରିଭୁଜ ଅଛି ଏଥିରେ ପ୍ରଶ୍ନ ତମମାନଙ୍କ ପାଇଁ ନା, ଏଥିରେ ହେବ 1, ତ୍ରିଭୁଜଟା ଭୁଲ ହେଇଗଲା, ଏଠି ଗୋଟେ ବଢ଼ିବ ଏମିତି। ଠିକ୍ ଅଛି। ଏ ତ୍ରିଭୁଜରେ କେତୋଟି ଅଛି? ଠିକ୍ ଅଛି, ଏଇ ଖଣ୍ଡ ଗଣିଦେବ, 1 2 3 4, ତାହେଲେ କେତୋଟି ହେବ ନା 2 ଇଣ୍ଟୁ 4 ସ୍କୋୟାର ମାଇନସ୍ 5। ଏଇ ସୂତ୍ରରେ ପକାଇଲେ ୟାର ମୋଟ ତ୍ରିଭୁଜ ସଂଖ୍ୟା ଆସିଯିବ। ଠିକ୍ ଅଛି, ଏଇ ସୂତ୍ରଟାକୁ ମନେ ରଖିବାର ଅଛି। ଓକେ, ହେଲେ ଆଜି ଆମେ ଶିଖିଲେ ଯେଉଁ ପାଞ୍ଚଟି ସୂତ୍ର, ଏ ପାଞ୍ଚଟାରେ ଆମେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ବ୍ୟବହାର କରିପାରିବା ଆଉ ଭଲ ମଧ୍ୟ ଲାଗିବ। ଠିକ୍ ଅଛି।